ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଜି ଯୁକ୍ତ ଦୁଇ ପରୀକ୍ଷା ବିଷୟରେ ନୂଆ ଅପଡ଼େଟ୍ ଆସିଯାଇଛି। 21-22 ହେବା ଶିକ୍ଷାବର୍ଷକୁ ର ଆସିଯାଇଛି। କ'ଣ ରହିଛି ସେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ବୋର୍ଡ଼ର ନିଷ୍ପତ୍ତି ନେଇଛନ୍ତି ଯେ 2020-21-22ରେ ହେବାକୁ ଥିବା ପରୀକ୍ଷା ଏବଂ ନୂଆ ଶିକ୍ଷାବର୍ଷର ସିଲାବସ୍କୁ 70%ରେ କରାଯିବ। 30% ପାଠ୍ୟଖସଡ଼ାକୁ କମାଇ ଦିଆଯାଇଛି ଏବଂ ଏଥିରେ ସେ 70% ପାଠ ପଢ଼ା ହେବ। ଯୁକ୍ତ ଦୁଇ ପାଇଁ ନୂଆ ସିଲାବସ୍ ପ୍ରସ୍ତୁତ କରାଯିବ ଏବଂ ସେଥିରେ 30% ହ୍ରାସ ପାଇବ ଏବଂ 70% ହେବ ଏବଂ ଏକ୍ଜାମ୍ କେଉଁ ବିଷୟରେ ହେବ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗତ ବର୍ଷ ପରି ଏଥର ମଧ୍ୟ ଯୁକ୍ତ ଦୁଇ ପାଠ୍ୟଖସଡ଼ା ବା ସିଲାବସ୍ ହ୍ରାସ ପାଇବ। କରୋନା ସଂକ୍ରମଣ ଯୋଗୁଁ 21-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ବିଳମ୍ବିତ ହୋଇଥିବାରୁ 70% ସିଲାବସ୍ରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE academic council ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆଜି ପ୍ରସ୍ତାବ ପଠାଯାଇଛି। ଅନୁମତି ମିଳିବା ପରେ ତାହାକୁ ଲାଗୁ କରାଯିବ। ଅନ୍ୟପକ୍ଷରେ କରୋନା ଭଳି ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ବିକଳ୍ପ ମୂଲ୍ୟାୟନ ଆଧାରରେ ମାର୍କ ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE କର୍ତ୍ତୃପକ୍ଷ ରୂପରେଖ ପ୍ରସ୍ତୁତ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଯୁକ୍ତ ଦୁଇ ପ୍ରଥମ ଓ ଦ୍ୱିତୀୟ ବର୍ଷରେ ତିନୋଟି ଲେଖାଏଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ପ୍ରତି କ୍ୱାର୍ଟରରେ ଥିଓରି ବିଷୟରେ 20 ମାର୍କ ଲେଖାଏଁ ଏବଂ ପ୍ରାକ୍ଟିକାଲ ବିଷୟରେ 30 ମାର୍କ ପରୀକ୍ଷା ହେବ। 30 ନମ୍ବରରେ 20 ମାର୍କ ଥିଓରି ଓ 10 ମାର୍କ ପ୍ରାକ୍ଟିକାଲ ରହିବ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଶେଷ ଓ ଦ୍ୱିତୀୟ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଯିବ। ମହାମାରୀ ସ୍ଥିତି ଯୋଗୁଁ ଯଦି ବାର୍ଷିକ ପରୀକ୍ଷା ହୋଇନପାରେ, ତେବେ ଇଣ୍ଟରନାଲ ପରୀକ୍ଷା ମାର୍କ ଆଧାରରେ ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ତ୍ରୈମାସିକ ତଥା ଆସେସମେଣ୍ଟ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ। ଦ୍ୱିତୀୟ ଆସେସମେଣ୍ଟ ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ଏବଂ ତୃତୀୟ ଆସେସମେଣ୍ଟ ପରୀକ୍ଷା ଜାନୁଆରୀ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। କଲେଜ କର୍ତ୍ତୃପକ୍ଷ ଏହି ସମସ୍ତ ପରୀକ୍ଷା ପରିଚାଳନା କରିବେ। ଯୁକ୍ତ ଦୁଇ ଶେଷ ତଥା ଚୂଡ଼ାନ୍ତ ପରୀକ୍ଷା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବ। କିନ୍ତୁ କେବେ ପରୀକ୍ଷା ହେବ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସେହିପରି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ ଆସେସମେଣ୍ଟ ପରୀକ୍ଷା ଅକ୍ଟୋବର ଚତୁର୍ଥ ସପ୍ତାହ, ଦ୍ୱିତୀୟ ଆସେସମେଣ୍ଟ ଡିସେମ୍ବର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ, ତୃତୀୟ ଆସେସମେଣ୍ଟ ଫେବୃଆରୀ ଦ୍ୱିତୀୟ ସପ୍ତାହରେ କରାଯିବ। ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ଏପ୍ରିଲ ପ୍ରଥମ ସପ୍ତାହରେ କରାଯିବ। ପ୍ରଥମ ଇଣ୍ଟରନାଲ ଆସେସମେଣ୍ଟରେ ପଡ଼ିଥିବା ପ୍ରଶ୍ନ ଦ୍ୱିତୀୟ ଇଣ୍ଟରନାଲରେ ପଡ଼ିବ ନାହିଁ। ଦ୍ୱିତୀୟ ଇଣ୍ଟରନାଲ ପଡ଼ିଥିବା ପ୍ରଶ୍ନ ତୃତୀୟରେ ପଡ଼ିବ ନାହିଁ। ଏହାଦ୍ୱାରା ପିଲାଙ୍କ ବୋଝ କମ୍ ହେବ ବୋଲି। ହାଇ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଏହି ଅପଡ଼େଟ୍ ଶୁଣିଲା ପରେ ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ଧନ୍ୟବାଦ।